ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ବାତିଲ ପ୍ରତିବାଦରେ ଆଚାର୍ଯ୍ୟ ବିହାର ଛକରେ ବିଜେଡିର ବଡ଼ ଧରଣର ପ୍ରତିବାଦ। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବିଜେଡିର ପ୍ରତିବାଦ। ଅଧିକ ଆଲୋଚନା ପାଇଁ ଅରୁଣ ସାହୁ ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଅରୁଣ, ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ବାତିଲ ପ୍ରତିବାଦରେ ଇଏ ବଡ଼ ଧରଣର ପ୍ରତିବାଦ ବା ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ।
ନିହାତି ଭାବରେ ଦେଖନ୍ତୁ, ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଥିଲା, ଯେଉଁ ଜନ୍ମ ଜୟନ୍ତୀ ଥିଲା, ପଞ୍ଚାୟତରାଜ ଦିବସ ଥିଲା, ତାକୁ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ବାତିଲ କଲା ପରେ ଗୋଟେ ପୁରା ଦେଖିବେ ଓଡ଼ିଶାରେ ଗୋଟେ ଜନଗର୍ଜନ ଆରମ୍ଭ କରିଛି ବିଜୁ ଜନତା ଦଳ। ଆଜି ସେହି କ୍ରମରେ ଭୁବନେଶ୍ୱର ବିଜେଡ଼ି ପକ୍ଷରୁ ମଧ୍ୟ ଆଜି ଆଚାର୍ଯ୍ୟ ବିହାରରେ ଛକରେ ଗୋଟେ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ଆପଣ ଚିତ୍ର ଦେଖୁଛନ୍ତି ଯେ କି ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି ଅଶୋକ ପଣ୍ଡା, ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନା, ଏହା ସହିତ ସମସ୍ତ କର୍ପୋରେଟର, ଭୁବନେଶ୍ୱର ମେୟର ସମସ୍ତେ ଆଜି ଏଠି ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଯେଉଁଭଳି ଭାବରେ ଜଣେ ରାଷ୍ଟ୍ରନୀତିଜ୍ଞ, ମହାନ ରାଷ୍ଟ୍ରନୀତିଜ୍ଞ ବିଜୁବାବୁଙ୍କୁ ଅସମ୍ମାନ କରାଗଲା, ତା ଏଥିରୁ ସ୍ପଷ୍ଟ ଭାବରେ ବିଜେପିର କିଭଳି ଭାବରେ ଦୋମୁହାଁ ନୀତି, ତାର ଚରିତ୍ର ଚିତ୍ରଣ ପଦାରେ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ, 3 ଦଶନ୍ଧି ଧରି ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ। ପଞ୍ଚାୟତରାଜ ଦିବସର ମୁଖ୍ୟ ଲକ୍ଷ୍ୟ ଥିଲା କି ଯେ ଗ୍ରାମାଞ୍ଚଳରେ କିଭଳି ଭାବରେ ବିକାଶ ହୋଇପାରିବ, ତାକୁ ଲକ୍ଷ୍ୟ ରଖି ଯାହାକି ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ, ତାର ଚିନ୍ତନା କରିଥିଲେ। ତାକୁ କେଉଁଠି ନା କେଉଁଠି ଏ ଅସହିଷ୍ଣୁ ହୋଇକରି, ଇଣ୍ଟଲରେନ୍ସ ହୋଇକରି ବିଜେପି ସରକାର ଯେଉଁଭଳି ଭାବରେ ତାର ପ୍ରତିପାଦିତ କରିଛି, ହୀନର ଆଖ୍ୟା ଦେଇଛି, ହୀନ ଷଡ଼ଯନ୍ତ୍ର କରିଛି, ତାହା ସ୍ପଷ୍ଟ ଭାବରେ ଏଠୁ ଜଣାପଡ଼ିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଶତାଧିକ କର୍ମୀ, ଏହା ସହିତ କୁହନ୍ତୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି, କର୍ପୋରେଟର ସମସ୍ତେ ଏଠି ଅଛନ୍ତି, ବିକ୍ଷୋଭ କରୁଛନ୍ତି, ନିନ୍ଦା କରୁଛନ୍ତି ଯେଉଁଭଳି ଭାବରେ ଘଟଣା ଘଟିଛି ଯେ କି ଏ ଯେ ସ୍ୱର୍ଗତ ବିଜୁବାବୁଙ୍କୁ ନେଇକରି ଯେଉଁଭଳି ଭାବରେ ଯେଉଁ ଗୋଟେ ସେମାନଙ୍କର ଯେଉଁ ଚିତ୍ର ପଦାକୁ ଆସିଛି। ତ ବର୍ତ୍ତମାନ ଆମେ ସିଧାସଳଖ କଥା ହେବା, ଯେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା ମହୋଦୟ ଅଛନ୍ତି। କଥା ଆଜ୍ଞା,
ସରିଯାଉ ଡିଷ୍ଟର୍ବ।
କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛି, ବିଜୁବାବୁଙ୍କର ଯେଉଁ ପ୍ରତି ଭାବରେ ଅସମ୍ମାନ କରାଯାଇଛି?
ନିଶ୍ଚିତ ଭାବରେ ଆମେ କାଲି ମଧ୍ୟ କହିଛୁ ଯେ ଏଇ ପ୍ରବାଦ ପୁରୁଷ ନାମରେ ପଞ୍ଚାୟତରାଜ ଦିବସକୁ ପାଳନ କରାହେଉଥିଲା। ଯିଏ କାହିଁକି ଯେ ସେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସେଥିରେ ମହିଳାଙ୍କ ଆରକ୍ଷଣ କରିକିରି 33 ଭାଗ ରଖିଥିଲେ, ପରେ ନବୀନ ବାବୁ 50 ଭାଗ କଲେ। ତେଣୁ ନିଶ୍ଚିତ ଭାବରେ ଏଥିରେ ଇଏ ହୀନମନ୍ୟତା ଛଡ଼ା ଆଉ କିଛି ନୁହେଁ। ଦେଖନ୍ତୁ, ଜଣେ ପ୍ରବାଦ ପୁରୁଷ ବରପୁତ୍ର ଯେଉଁମାନଙ୍କର ଅବଦାନ ରହିଛି ଏବଂ ଦୀର୍ଘ 30 ବର୍ଷ ହେଲା ଇଏ ହେଇ ଆସୁଥିଲା। ଏପରିକି ଆଜିର ସରକାର ଯେତେବେଳେ 9 ବର୍ଷ ଧରିକିରି ଥିଲେ ମେଣ୍ଟ ସରକାର, ସେମାନେ ତ କେବେ ତାକୁ ବିରୋଧ କରିନାହାନ୍ତି। ତାହେଲେ ଆଜି ବଦଳାଇବାର ଆବଶ୍ୟକତା କ'ଣ ପଡ଼ିଲା ସେମାନଙ୍କୁ ଜଣାଥିବ। ଇଏ ଉଦ୍ଦେଶ୍ୟମୂଳକ ଛଡ଼ା ଆଉ କିଛି ନୁହେଁ।
ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ମଧ୍ୟ ବିଧାୟକ ଅଛନ୍ତି। କିନ୍ତୁ ଦେଖୁଛନ୍ତି ଯେଉଁଭଳି ଭାବରେ 3 ଦଶନ୍ଧି ଧରି ପଞ୍ଚାୟତ ଦିବସ ପାଳନ ହେଉଥିଲା, ତାହା ବନ୍ଦ କରିଦେଲେ, ଡବଲ ଇଞ୍ଜିନ୍ ସରକାରର ଯେଉଁ ହୀନ ମାନ୍ୟତାକୁ କେମିତି?
ଆରେ ଦଶନ୍ଧି ଦଶନ୍ଧି ଧରି ବିଜୁବାବୁ ଖାଲି ଓଡ଼ିଶାର ନଥିଲେ, ବିଜୁବାବୁ ଭାରତର ନଥିଲେ, ବିଜୁବାବୁ ପୃଥିବୀରେ ଅନେକ ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ମରଶରୀରରେ ପଡ଼ିଥିଲା। ବିଜୁବାବୁ କେତେ ଭଲ ପାଉଥିଲେ ଭାବନ୍ତୁ ଯେ ପୃଥିବୀ ଲୋକମାନେ। ଏମାନେ ଯେଉଁ ହୀନ ଚକ୍ରାନ୍ତ, ହୀନ ମାନସିକତା, କାଲି ଆଜି ବିଜୁବାବୁଙ୍କ ଭଳିଆ ବିଜୁବାବୁ କ'ଣ ନ କରିଛନ୍ତି ଓଡ଼ିଶା ପାଇଁ? ଓଡ଼ିଶା 4.5 କୋଟି ଲୋକ ହୃଦୟରୁ କ'ଣ ବିଜୁବାବୁଙ୍କୁ ଲିଭେଇ ଦେବେ କି ନା ତାଙ୍କର ହୃଦୟରୁ କ'ଣ ମନ ଭୁଲ ଭୁଲି କରିଦେବେ କି? ତେଣୁକରି ଏ ହୀନ ମାନସିକତା ଛାଡ଼ିବା ଦରକାର। କାରଣ ତାଙ୍କ ଭଳିଆ ସିଏ ଗୋଟେ ମାନେ ଲିଜେଣ୍ଡର ଥିଲେ, ବିଜୁବାବୁ ଭଳିଆ ଥିଲା। ବିଜୁବାବୁ ଭଳିଆ ମହାନ ପୁରୁଷ ଜଣେ ଥିଲେ, ଯିଏକି ବିଜୁବାବୁଙ୍କୁ ଲୋକମାନେ ଘରେ ଘରେ ଆଜିକାଲି ମାନେ ପାଠ ପଢ଼ା ବହିରେ ମଧ୍ୟ ବିଜୁବାବୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଲୋକ ତାଙ୍କ ବିଷୟରେ ଥେସିସ୍ କରୁଛନ୍ତି। କାରଣ ବିଜୁବାବୁ ଭଳିଆ ଲୋକ ଆମେ ତାଙ୍କର ଏଇ ଦଶନ୍ଧି ଧରି ଆମେ ଗୋଟେ ପଞ୍ଚାୟତ ଦିବସକୁ ହୀନ ମାନସିକତା, ହୀନ ଚକ୍ରାନ୍ତ, ତାଙ୍କ ନାଁକୁ ଉଠେଇଦେବା, ଏୟାରପୋର୍ଟକୁ ଉଠେଇଦେବା, ତାଙ୍କ ନାଁ କେଉଁଠି ରହିବନି, ନବୀନ ପଟ୍ଟନାୟକଙ୍କ ନାଁ ରଖିବାନି, ରଙ୍ଗ ବଦଳେଇ ଦେବାରେ ଲାଭ କ'ଣ ହେବ ତା ଦ୍ୱାରା? ୟା ଦ୍ୱାରା ଖାଲି କ'ଣ ହେବ କହିଲେ ଲୋକମାନଙ୍କ ଭିତରେ ଆହୁରି ଏ ଆତ୍ମ ଅସନ୍ତୋଷର ବୃଦ୍ଧି ପାଉଛି, ଯାହାକି ଆଜି ଦେଖୁଥିବେ ରାଜରାସ୍ତାକୁ ଲୋକ ଆଜି ଉତ୍ସାହିଲେଣି। ୟା ପରେ ରାଜରାସ୍ତା ହେବନି, ୟା ପରେ ରାଜରାସ୍ତାରେ ଆହୁରି ଜୋରସୋର ଲଢ଼େଇ ହେବ ପୁରା, ଯେମିତି ଯେଉଁ ଟାଇମ୍ ଯେଉଁ ଇଏରେ ଯେଉଁମାନେ କରିଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ଇତିହାସ ସୃଷ୍ଟି କରିଛନ୍ତି, ଇତିହାସ ବହିରେ ନାଁ ଲିପିବଦ୍ଧ ହେଇଛି, ସେମାନଙ୍କୁ କେବେ ବି ଏମାନେ ଚାହିଁଲେ ବି ଲିଭେଇ ଦେବା ପାଇଁ କେବେ ଲିଭି ପାରିବ ନାହିଁ।
ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ କି ଯେ ଯେଉଁ ବିଜୁ ପଟ୍ଟନାୟକର ସ୍ୱତନ୍ତ୍ର ପରିଚୟ ରହିଛି, ସ୍ୱତନ୍ତ୍ର ନାଁ ରହିଛି, ତଥାପି ନିହାତି ଭାବରେ ଯେଉଁଭଳି ଭାବରେ ପରିଚୟକୁ ତାଙ୍କର ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେତେ ସମୟ ବଢ଼ୁଛି, ବରିଷ୍ଠ ନେତା ମଧ୍ୟ ଯିଏକି ବର୍ତ୍ତମାନ ଏବେ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏକି ଅଛନ୍ତି ସୁଶାନ୍ତ ରାଉତ ମଧ୍ୟ ପହଞ୍ଚି ସାରିଲେଣି। ଅନ୍ୟପଟେ ଦେଖିବେ କି ମେୟର ମଧ୍ୟ ଅଛନ୍ତି, ବରିଷ୍ଠ ନେତା, କର୍ପୋରେଟର ସମସ୍ତଙ୍କ ହାତରେ ପ୍ଲାକାର୍ଡ଼ ଅଛି, ସମସ୍ତେ ଛି ଛି କରୁଛନ୍ତି। ଯେଉଁଭଳି ଭାବରେ ଯେଉଁ ହୀନ ଉଦ୍ୟମ, ହୀନ ଷଡ଼ଯନ୍ତ୍ର କରୁଛନ୍ତି, ତାହା କୋଉଠି ନା କୋଉଠି ପଦାରେ ପଡ଼ିଛି ଡବଲ ଇଞ୍ଜିନ୍ ସରକାରର। ପଞ୍ଚାୟତରାଜ ଦିବସକୁ ଏମାନେ କୋଉଠି ନା କୋଉଠି ସମସ୍ତଙ୍କ ମନରୁ ଲିଭେଇ ଦେବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ଆମେ କଥା ହେବା, ମେୟର ଅଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଏ ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଗୋଟେ ଥିଲେ ସ୍ୱତନ୍ତ୍ର ପରିଚୟ ରହିଛି, ସାରା ଦେଶରେ ନୁହଁ ବିଦେଶରେ ସମସ୍ତେ ଜାଣିଛନ୍ତି, ଗୋଟେ ସିଷ୍ଟମକୁ ହଟକାଇବା ପାଇଁ ଏଇଭଳି ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକୃତ ହୀନ ରାଜନୀତି ସେ କେତେ କରନ୍ତି ତା ପଦାକୁ ଆସିଯାଇଛି। ପୁରା ଓଡ଼ିଶା କେବଳ ନୁହେଁ, ଓଡ଼ିଶା ବାହାରେ ବି ଓଡ଼ିଆ, ଓଡ଼ିଶାକୁ ଭଲ ପାଉଥିବା ଯେକୌଣସି ବ୍ୟକ୍ତି ଆଜି ଏ ସରକାରକୁ ଛି ଛି କରୁଛନ୍ତି। କାରଣ ତାଙ୍କର ଯେଉଁଭଳି ହୀନ ରାଜନୀତି ସେ କରିଛନ୍ତି, ବିଜୁ ବାବୁଙ୍କ ଭଳି ଜଣେ ରାଷ୍ଟ୍ରନେତା, ତାଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ସେ ଅପମାନିତ କଲେ ତାଙ୍କ ଜନ୍ମଦିନରେ, ତାଙ୍କର ଷ୍ଟାଚୁକୁ ଭାଙ୍ଗିବା ସହିତ ପଞ୍ଚାୟତ ରାଜ ଦିବସକୁ ହଟେଇ ଦେଲେ, ଏଇଟା ଅତ୍ୟନ୍ତ ହୀନ ମାନସିକତାର ପରିଚୟ ଦେଉଛି। ଆପଣ ଜାଣିଥିବା ଦରକାର ଯେ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 92ରେ, ସେ ପ୍ରଥମ କରି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆଣିବା ପାଇଁ ବିଲ୍ ଆଣିଥିଲେ, ଯେଉଁଟା କେନ୍ଦ୍ରରେ ମଧ୍ୟ ଆସିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 73rd amendment ହେଇଥିଲା। କିନ୍ତୁ ଆପଣ ଯଦି ଦେଖନ୍ତୁ, ତାଙ୍କ ଜନ୍ମଦିନଟାକୁ ଯଦି ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ଯଥାର୍ଥତା ଥିଲା ସେଥିରେ। କାରଣ ସିଏ 33 କେବଳ ପଞ୍ଚାୟତରାଜ ବ୍ୟବସ୍ଥା କଥା ନୁହେଁ, 33% ରିଜର୍ଭେସନ୍ ମହିଳାଙ୍କର କରିଥିଲେ। ଆଉ ତା ସହିତ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗ୍ରାମ ପଞ୍ଚାୟତ ଲେବୁଲରୁ ମଧ୍ୟ ସେ ଶିଳ୍ପାୟନର ଚିନ୍ତା କରିଥିଲେ। କେତେ କ'ଣ କରିଥିଲେ ସେ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ଇଏ ତାଙ୍କ ଜନ୍ମ ଦିବସରେ ଯଦି ପାଳନ କରାଯାଉଥିଲା, ତାକୁ ଏମିତି ହଟେଇକି ତାଙ୍କର ଛବିକୁ ମଳିନ କରିବା ପାଇଁ ଯେଉଁଭଳି ଚେଷ୍ଟା କରିଛନ୍ତି, ଏ ଅତ୍ୟନ୍ତ ମାନେ ନିନ୍ଦନୀୟ। ଯେକୌଣସି ଲୋକ, ଯେକୌଣସି ଓଡ଼ିଆ ଯାହାର ଅସ୍ମିତା ଥିବ, ଯାହାର ସେ ନିଶ୍ଚିତ ଭାବରେ ଆକୁ ନିନ୍ଦା କରିବ। ଆଉ ସିଏ ଯେତେ ଚାହିଁଲେ, ସିଏ କ'ଣ ଏ ଯେଉଁ ମୁଣ୍ଡଟାକୁ କାଟିଦେଲେ ଷ୍ଟାଚ୍ୟୁରୁ ବା ପଞ୍ଚାୟତ ରାଜ ଦିବସ ହଟେଇ ଦେଲେ, କ'ଣ ସେ ଓଡ଼ିଆବାସୀଙ୍କ ହୃଦୟରୁ ତାଙ୍କୁ ହଟେଇ ଦେଇପାରିବେ? ସେ ପ୍ରତ୍ୟେକ ଓଡ଼ିଆ ହୃଦୟରେ ଅଛନ୍ତି ଓ ପ୍ରତ୍ୟେକ ଓଡ଼ିଆ ଯିଏ ଓଡ଼ିଶାକୁ ଭଲ ପାଏ, ସିଏ ନିଶ୍ଚିତ ଭାବରେ ତାଙ୍କୁ ସବୁବେଳେ ମନେ ରଖିବ। କାରଣ ସିଏ ହେଉଛନ୍ତି ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା, ସିଏ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ।
ଆପଣ କୋଉଠି ନା କୋଉଠି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଏ ସରକାର ଓଡ଼ିଆ ଅସ୍ମିତାକୁ କିଭଳି ଗୋଟେ ବଳି ପଡ଼ିଛି ତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ମୋତେ କ୍ଷୀର ମଧ୍ୟ ଟପ୍ ସଟ୍ରେ ଦେଖେଇବେ କେତେବେଳେ ଭାବରେ ଭିଡ଼ ରହିଛି, କେତେ ଲୋକଙ୍କର ଗୋଟେ ଦେଖିବେ ଯେଉଁ ରାଗ, କ୍ରୋଶ, ଅସନ୍ତୋଷ ଏଠି ସିଧାସଳଖ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ୍ୟାଲେଣ୍ଡରରେ ଛୁଟି ଘୋଷଣା କରି ସୁଦ୍ଧା ଛୁଟି କଲେ ନାହିଁ, ବାତିଲ କରିଦେଲେ। ଟଲମ୍ୟାନ୍ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ, ଅସମ୍ମାନ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଆପଣ ଦେଖୁଛନ୍ତି, ଏଠି ଦେଖିବେ କି ଶହ ଶହ ସଂଖ୍ୟାରେ ମହିଳା, ଯୁବକ ଆଉ ଏ ସହିତ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ପଞ୍ଚାୟତରେ ଯେମିତି କହୁଥିଲେ, ପଞ୍ଚାୟତ ଦିବସରେ ଯେଉଁ ସିଷ୍ଟମ୍ ଥିଲା ତାକୁ କିଭଳି ଭାବରେ ଶକ୍ତିଶାଳୀ କରିବା ପାଇଁ, ଆହୁରି ସଶକ୍ତ କରିବା ପାଇଁ ବିଜୁ ପଟ୍ଟନାୟକ ଚେଷ୍ଟା କରୁଥିଲେ। କିନ୍ତୁ କୋଉଠି ନା କୋଉଠି ଏଠି ଦେଖିବେ କି ପୁରା ଏ ସିଷ୍ଟମକୁ ଟୋଟାଲି ପୁରା ବନ୍ଦ କରିଦେବା ପାଇଁ, ଏ ସିଷ୍ଟମକୁ ପୁରା କିଭଳି ଭାବରେ ଲୋକଙ୍କ ମନରୁ ଲିଭିଯିବ ସେ ଚିନ୍ତା ଚକ୍ରାନ୍ତ ମଧ୍ୟ କରୁଥିଲେ। କିନ୍ତୁ ଇଏ କୋଉଠି ନା କୋଉଠି ଲୋକମାନେ ଏଟାକୁ ନିନ୍ଦା କରୁଛନ୍ତି। ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି, ଯୋଡ଼ି ହେଇଛନ୍ତି, ଉତ୍ତର ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, ଆମେ ପ୍ରତିକ୍ରିୟା ନେବା। ସାର୍, ଯେଉଁ ପଞ୍ଚାୟତରାଜ ଦିବସରେ ଯେଉଁଭଳି ଭାବରେ ଗୋଟେ ବିଜୁ ପଟ୍ଟନାୟକ ଅସମ୍ମାନ କରାଗଲା, ଲୋକଙ୍କ ମନରୁ ଲିଭେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଦେଖନ୍ତୁ, ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଇଏ ପ୍ରତିବାଦ ସଭା ଆମର ଚାଲିଛି। ଆପଣମାନେ ଖବର ନିଅନ୍ତୁ। ଏଇଟା ଲୋକଙ୍କ ମନରେ ଗୋଟେ ବହୁତ ଆଘାତ ଦେଇ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ପ୍ରତ୍ୟେକ ଜାଗାରେ ଇଏ ପ୍ରତିବାଦ ସଭା ଆମର କରୁଛୁ ଏବଂ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଚାହୁଁଛୁ ସରକାର ଏଇ ଯେଉଁ ଡିସିସନ୍ ନେଇଛନ୍ତି ତାକୁ ପୁଣି ତାକୁ ୱିଡ୍ର କରନ୍ତୁ ଏବଂ ଯେମିତି ଥିଲା ସେ ପ୍ରକ୍ରିୟାକୁ ଜାରି ରଖନ୍ତୁ।
ଆଗାମୀ ଦିନରେ କ'ଣ ଆର ଜୋରଦାର ପ୍ରତିବାଦ କରିବେ?
ଭାବରେ ଖାଲି ବିଜୁ ଜନତା ଦଳ ନୁହେଁ, ଇଏ ସମସ୍ତ ସର୍ବସାଧାରଣ, ସମସ୍ତେ ଜନସାଧାରଣ ସମସ୍ତେ ଏଥିରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଦୁଃଖ ଦେଇ
ଦେଇଛି।
ଭାବରେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଖାସ କରି ଦେଖିବେ କି ଯେଉଁ ମହିଳାମାନଙ୍କ କଥା ଯଦି କହିପାରିବା, ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ପରିଚୟ ଦେଇଥିଲେ। ଗାଁ କହିବାର ଯେଉଁ ଘରରୁ ଚୁଲି ମୁଣ୍ଡରୁ ସେମାନେ ଆଣି ସେମାନଙ୍କୁ କେମିତି ଭାବରେ ସଶକ୍ତ ହୋଇପାରିବେ, କିଭଳି ଭାବରେ ସେମାନେ ବିକଶିତ ହୋଇପାରିବେ, ସେ କଥା ସେ ଚିନ୍ତା କରୁଥିଲେ। କିନ୍ତୁ ଏଠି ଦେଖିବେ କି ସମ୍ପୂର୍ଣ୍ଣ ଭାବରେ।
ନିହାତି ଇଏ ବଡ଼ ଧରଣର ପ୍ରତିବାଦ ବିଜେଡିର ଆଚାର୍ଯ୍ୟ ବିହାର ଛକରେ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ କଟାଯିବା, କ୍ୟାଲେଣ୍ଡରରୁ ହଟାଇ ଦିଆଯିବା, ତାକୁ ନେଇକି ଯେଉଁ ବିଜେପି ସରକାର, ବର୍ତ୍ତମାନର ରାଜ୍ୟ ବିଜେପି ସରକାର ଏଭଳି ହୀନ ଚକ୍ରାନ୍ତ କରୁଛନ୍ତି, ତାକୁ ଦୃଢ଼ରୁ ଦୃଢ଼ ପ୍ରତିବାଦ କରାଯାଇଛି। ଏବଂ ପଞ୍ଚାୟତ ଦିବସର ତାରିଖ ପରିବର୍ତ୍ତନ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରଦର୍ଶନ କରିଥିବା ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡି ପକ୍ଷରୁ ଇଏ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।